ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ ପାଳନ କରାଯାଏ। ଚଳିତ ବର୍ଷ 16 ମେ 2026 ଶନିବାର ଦିନ ସାବିତ୍ରୀ ବ୍ରତ ଅନୁଷ୍ଠିତ ହେବ। ସାବିତ୍ରୀ ବ୍ରତରେ ବଟବୃକ୍ଷ ପୂଜାର ବିଶେଷ ମହତ୍ତ୍ୱ ରହିଛି, ଯାହାକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କୁହାଯାଏ। ବେଦ ଓ ପୁରାଣ ଅନୁସାରେ ବଟ ବୃକ୍ଷରେ ତ୍ରିଦେବଙ୍କ ବାସ ରହିଥାଏ। ବଟ ଗଛର ମୂଳରେ ଭଗବାନ ବ୍ରହ୍ମା ବାସ କରନ୍ତି। ଗଛର ମଧ୍ୟଭାଗରେ ବା କାଣ୍ଡରେ ଭଗବାନ ବିଷ୍ଣୁ ବାସ କରନ୍ତି। ଶାଖା ଓ ପତ୍ରରେ ଭଗବାନ ଶିବ ବାସ କରନ୍ତି। ଏହି କାରଣରୁ ବଟ ବୃକ୍ଷକୁ ଅତ୍ୟନ୍ତ ପବିତ୍ର ଓ ଦେବତାମୟ ବୋଲି ମନାଯାଏ। ବଟ ଗଛ ତଳେ ପୂଜା ଓ ପରିକ୍ରମା କଲେ ତ୍ରିଦେବଙ୍କ ଆଶୀର୍ବାଦ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ବଟ ଗଛ ବା ବରଗଛ ଅମରତ୍ୱ, ଶକ୍ତି ଓ ଅଖଣ୍ଡ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ। ପୁରାଣ କଥା ଅନୁସାରେ ମା ସାବିତ୍ରୀ ନିଜ ସତୀତ୍ୱ, ଭକ୍ତି ଓ ଧର୍ମ ବଳରେ ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ, ସୁଖ ସମୃଦ୍ଧି, ଅଖଣ୍ଡ ସୌଭାଗ୍ୟର ଆଶୀର୍ବାଦ ପାଇଁ, ସନ୍ତାନ ସୁଖ, ପରିବାରର ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ସମସ୍ତେ ଏକତ୍ର ହୋଇ ବରଗଛ ମୂଳରେ ସାବିତ୍ରୀ ବ୍ରତ ପୂଜା କରନ୍ତି। ଯଦି ଘର ନିକଟରେ ବରଗଛ ନଥାଏ, ତେବେ ବରଗଛର ଏକ ଡାଳ ଆଣି ପୂଜା କରିଥାନ୍ତି। ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତି। ଅଳତା, ସିନ୍ଦୁର, ଅଳଙ୍କାର ପିନ୍ଧି ସଜ୍ଜିତ ହୁଅନ୍ତି। ଉପବାସ ରହି ସାବିତ୍ରୀ ବ୍ରତ ପାଳନ କରନ୍ତି। ବରଗଛ ମୂଳକୁ ଲିପାପୋଛା କରି ମୁରୁଜ ଦିଆଯାଏ। କଳସ ସ୍ଥାପନା କରାଯାଏ। ବରଗଛ ମୂଳରେ ଜଳ ଅର୍ପଣ କରାଯାଏ। ବସ୍ତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ଫୁଲହାର ଅର୍ପଣ କରାଯାଏ। ମା ସାବିତ୍ରୀ ଓ ଭଗବାନ ସତ୍ୟବାନଙ୍କ ଯୁଗଳ ଫଟୋ ସ୍ଥାପନା କରାଯାଏ। ପଞ୍ଚାମୃତ ସିଞ୍ଚନ କରାଯାଏ। ବସ୍ତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ଫୁଲହାର ଅର୍ପଣ କରାଯାଏ। ଲାଲ ରଙ୍ଗର ଶାଢ଼ୀ, ଲାଲ ଚୁଡ଼ି, ସିନ୍ଦୁର, ଅଳତା, ଶୃଙ୍ଗାର ସାମଗ୍ରୀ ପୂଜା ସ୍ଥାନରେ ରଖାଯାଏ। ଧୂପ ଦୀପ ପ୍ରଜ୍ୱଳନ କରାଯାଏ। ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ମା ସାବିତ୍ରୀଙ୍କ 7ଟି ନାମରେ 7ଟି ଗଣ୍ଠି ଦେଇ ପୂଜା ସ୍ଥାନରେ ରଖାଯାଏ। ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, ତରଭୁଜ, ଡାଳିମ୍ବ, କମଳା, ତାଳସଜ ଆଦି ବିଭିନ୍ନ ପ୍ରକାର ଫଳ, ବତୁରା ମୁଗ ଫାଳ ଭୋଗ ଥାଳିରେ ସଜାଡ଼ି ରଖାଯାଏ। ସାବିତ୍ରୀ ବ୍ରତ ବହି ପାଠ କରାଯାଏ। ବିଶ୍ୱାସ ରହିଛି ଯେ ସାବିତ୍ରୀ ବ୍ରତ କଥା ଶ୍ରବଣ କରିବା ବିନା ସାବିତ୍ରୀ ବ୍ରତ ଅପୂର୍ଣ୍ଣ ରହିଥାଏ। ବରଗଛ ଚାରିପାଖରେ 7 ଥର ପରିକ୍ରମା କରି ଲାଲ କିମ୍ବା ହଳଦିଆ ରଙ୍ଗର ପବିତ୍ର ସୂତା ବନ୍ଧାଯାଏ। ପରିକ୍ରମା ସମୟରେ ଏହି ମନ୍ତ୍ର ଜପ କରାଯାଏ। ୟାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଭୋଗ ଲାଗି କରାଯାଏ। ଧୂପ, ଦୀପ, କର୍ପୂର ଆଳତି କରାଯାଏ। ବନ୍ଦାପନା କରାଯାଏ। କ୍ଷମା ପ୍ରାର୍ଥନା କରି ପ୍ରଣାମ କରାଯାଏ। ପୂଜା ସମ୍ପନ୍ନ ପରେ ବ୍ରତ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧି ଗୁରୁଜନମାନଙ୍କୁ ଓ ସ୍ୱାମୀଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରି ନିଜେ ପ୍ରସାଦ ସେବନ କରନ୍ତି। ଭକ୍ତି ଓ ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କଲେ ମା ସାବିତ୍ରୀଙ୍କ କୃପା ଲାଭ ହୁଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ସାବିତ୍ରୀ।